ସୋ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଷ୍ଟାର୍ଟ କରୁଛେ ମୋରି ଚ୍ୟାନେଲ୍ର officially first vlog, vlog number 1। ଆଉ ଏବେ ହେଲା ଟାଇମ୍ 12, ରାତିର 12 ବାଜିଛେ। ଆଉ ଡେ ହେଲା ଆଜି 24th of January. ନିଅ। ଡେ ହେଲା ଆଜି 24th of January, time ହେଇଛେ ରାତିର 12। ଆଉ ଏବେ ରାତି 12 ବଜେ ମୁଇଁ ସୁଟ୍ କଲି, ତାର ରିଜନ୍ ହେଲା ଆଜି ମୋର ବର୍ଥଡେ। ତ ରାତି 12 ବଜେରୁ ହିଁ ଷ୍ଟାର୍ଟ ହଉଛି 24 ଜାନୁଆରୀ। ତ ଏଥିର୍ଲାଗି ମୁଇଁ ଚାହୁଁଥିଲି ଯେ ଆଜିର ପୁରା ଡେ, ଫୁଲ୍ ଡେ ମୁଇଁ ସୁଟ୍ କରବି ଆଉ କେନ୍ତା କାଟୁଛେ ମୁଇଁ ମୋର୍ ଦିନ କେନ୍ତା ଯାଉଛେ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ତ ହେଥିର୍ଲାଗି ମୁଇଁ ଏବର୍ନୁ ହିଁ ଷ୍ଟାର୍ଟ କଲି। ତ ଏବେ 12 ବଜେ କିଛି ନାଇଁ, ବସିକିନା ଟିଭି ଦେଖୁଥିଲୁ। ଆଉ ଏବେ ବସ୍ ଛୋଟ ସେଲିବ୍ରେସନ୍, ପେଷ୍ଟ୍ରି ଗୋଟେ କଟ୍ ହେବା ଆଉ ଫେର୍ ଟିଭି ଦେଖମୁ, ଫେର୍ ଟାଇମ୍ ହେଇଗଲେ ଶୋଇ ପଡ଼ମୁ। ହେତ୍କି ଏକା ଏବର ରାତିର ଯାହା ବି ଆମର୍ ଟାଇମ୍ ସ୍ପେଣ୍ଡ। ଭଲ୍ ଛୁରୀ ନେଇଥି।
ନେଇଥି ଭଲ୍ ଛୁରୀ। ହ୍ୟାପି ବର୍ଥଡେ ଗୁଡୁ।
ହାଲେ ଗୁଡୁ ଗୁଡୁ।
ବଚ।
ଗୁଡୁ ଗୁଡୁ।
ହଁ, ମାମା କେକ୍ କାଟିବ। ର ବସ ବ ବ।
କୋଥା ଖାଇବ ତୁ? Happy birthday to me. Happy birthday to me. Happy
Happy birthday, dear mama.
Second.
Second, second, second.
Happy birthday, happy birthday. ଆଗ କିଏ, ତମେ ନା ଆଲେକ୍ସ, କିଏ ଖାଇବ? ସେ କହିଦେଲା କିଏ ଯେ। ଏ ତମେ କିଏ କଥା। ଏଇ। Good boy. ମୋର୍ ଛୋଟ ଫ୍ୟାମିଲିର ଛୋଟ ସେଲିବ୍ରେସନ୍ ଏବେ ଷ୍ଟାର୍ଟ ହେଲା। କାଲି ଦିନ ଯାକ କାଣା ହେବା ମତେ ବି ଜଣା ନାଇଁ ନା, ଯାହା ହେବା ସବୁ ଦେଖିବେ ଆପଣ। ମେ ବି କିଛି ବହୁତ ଇଣ୍ଟରେଷ୍ଟିଂ ହେବା, ମେ ବି ଏମିତି ନର୍ମାଲି ହିଁ ଯିବା ଯେନ୍ତା ସବୁଦିନ ଯାଏସି। ତ ଯାହା ବି ହଉ, ଅଫିସିଆଲି ଆଜିରୁ ଷ୍ଟାର୍ଟ ହେଲା ଏଇ ଚ୍ୟାନେଲ୍ର ଭ୍ଲଗ୍ ମୋର୍ ବର୍ଥଡେରୁ। ଆଉ I Hope ସମସ୍ତେ ଏନଗେଜ୍ ହେବେ ମୋର୍ ସାଙ୍ଗେ, ନିଜର ଫ୍ୟାମିଲି ଏମିତି ଧୀରେ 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 ୟୁଜ୍ ଟୁ ହେବେ ମୋର୍ ଭ୍ଲଗ୍ ସାଙ୍ଗେ। ଆଉ ଆଗକେ ମୋର୍ ସବୁ ଭ୍ଲଗ୍ ଦେଖିବେ, I Hope appreciate କରିବେ। ଆଉ ମୁଁ ଯାହା ଏ ନର୍ମାଲି ନ୍ୟାଚୁରାଲି ଯାହା ମୁଇଁ ଘରେ ଯେମିତି ଏ ମୁଇଁ ହେନ୍ତି ଆପଣମାନଙ୍କର ସାଙ୍ଗେ ରହିବି, ହେନ୍ତା ହିଁ କଥା ହେବି। ତ ଯାହା ବି ମୋର୍ ସାଇଡ଼୍ ଅଛି ଗୁଡ୍ ଆଣ୍ଡ ବ୍ୟାଡ୍ ସବୁ ଆପଣଙ୍କର ସାମ୍ନାରେ ରହିବା। ଏତ୍କି ଭିଡ଼ିଓରେ ଏବେ ଆଉ କିଛି କହିବାର ନାଇଁ ନା। ହେତିକି ତ।
ସେତିକି।
ତ ନେକ୍ସଟ କାଲି ସକାଳୁ ଫେର୍ ଥରେ ମୁଇଁ ଆଉ ଥରେ କଥା ହେବି, ଭ୍ଲଗ୍କେ କଣ୍ଟିନ୍ୟୁ କରିବି। ଏବେ ଲାଗି ଏଇନା ମୁଇଁ ଭ୍ଲଗ୍କେ ଏଣ୍ଡ କରୁଛେ। ତ bye bye for right now. କାଲି ସକାଳୁ ଫେର୍ ଥରେ କଥାବାର୍ତ୍ତା। Bye, good night. Hello, good morning, happy birthday to me. 24 ତାରିଖ ସକାଳ, ଏବେ ଜଷ୍ଟ ମୁଇଁ ଉଠଲି ଏବେ ଆଉ ଟାଇମ୍ 7 ଆରାଉଣ୍ଡ ହେଇଛେ। ଘରର କାମ କିଛି ସ୍ପେଶାଲ ତ ପ୍ଲାନ୍ ନାଇଁ ନା, ଘରର କାମ ଯାହା ଥିସି ନର୍ମାଲି ମୁଇଁ ବି କରବି। କିଛିଟା ସେୟାର କରବି ଏବେ ଆପଣମାନଙ୍କର ସାଙ୍ଗେ। ଆଉ ଯାଉଛ ମୁଇଁ ଫାଷ୍ଟ ଫ୍ରେଶ୍ ହେଇଯିବି ଟିକେ, ଘର ଝାଡ଼ୁ ଫାଡ଼ୁ କରିକିନା ଫେର୍ ଆପଣମାନେ ଭାବୁଛେ ସୁଟ୍ କରବି ଆଉ ଯାହା ବି ମୁଇଁ କରୁଛେ ସୁଟ୍ କରବି ଆଉ ସେୟାର କରବି କିଛିଟା ପାର୍ଟ ଆପଣମାନଙ୍କର ସାଙ୍ଗେ। ଆଜିରୁ ମୋର ଡେଲି ଭ୍ଲଗିଂ ଷ୍ଟାର୍ଟ ହେବା ଓଡ଼ିଆ ଚ୍ୟାନେଲରେ। ଆଉ I Hope ସବକେ ଭଲ୍ ଲାଗ୍ବା। ଆଉ କାଁଜେ କି ମୁଇଁ ହିନ୍ଦୀରେ କଣ୍ଟିନ୍ୟୁଅସ୍ ଭ୍ଲଗ୍ କରୁଥିଲି ଏତ୍କି ଟାଇମ୍ ହେଲା ନା ମୋର୍ ପୁରୁଣା ଚ୍ୟାନେଲ୍ରେ, ତ ଓଡ଼ିଆରେ ଯେତ୍କି ମୁଁ କଥା ହଉଛେ, ଟିକେ ଅକ୍ୱାର୍ଡ଼ ଫିଲ୍ ହଉଛେ, କାଏଁଯେ କି ଅଭ୍ୟାସ ନାଇଁ ହେବାର୍ ତା। ଧୀରେ ଧୀରେ ୟୁଜ୍ ଟୁ ହେଇଯିବି। ଷ୍ଟାର୍ଟିଂରେ ଯେତ୍କି ବେଲେ ମୁଇଁ ଭ୍ଲଗିଂ ଷ୍ଟାର୍ଟ କରିଥିଲି ବି, ସେତେବେଲେ ମୁଇଁ କମ୍ଫର୍ଟେବଲ୍ ନାଇଁ ଥି କ୍ୟାମେରା ସାମ୍ନାରେ କଥା ହେବାର୍ ଲାଗି, ଆଇଦର ହିନ୍ଦୀରେ ହଉ କି ଓଡ଼ିଆରେ ହଉ। ଏବେ ତ କମ୍ଫର୍ଟେବଲି କଥା ହେଇପାରୁଛେଁ, ବାକି ଧୀରେ ଧୀରେ ୟୁଜ୍ ଟୁ ହେଇଯିବି ଯେ ନିଜର ଲାଙ୍ଗୁଏଜରେ, ନିଜର ଭାଷାରେ ମୁଇଁ କ୍ୟାମେରା ସାମ୍ନାରେ କଥା ହେବାରଟା। ତ ଷ୍ଟାର୍ଟ କର୍ମା ଆଜିର ଦିନ। ତ ଚାଲି ମୁଇଁ ବି କିଛିଟା ଘରର କାମ କରିବି ଆଉ ତାପରେ ଆପଣମାନଙ୍କର ସାଙ୍ଗେ ମିଟ୍ କରୁଛେ ଟିକେ ଟାଇମ୍ ପରେ। ତ ଏ ଭିତରେ ମୋର ରେଗୁଲାର କାମ ଯାହା, ଘରର ବାସନ ବର୍ତନ, ଘରର ଝାଡ଼ୁ ପୋଛା ସବୁ ମୁଇଁ କମ୍ପ୍ଲିଟ୍ କଲି। ବର୍ଥଡେ ଏନ୍ତା ହିଁ ଗଲା, କାମ ଧାମ, ଘରର କାମ ଏସବୁରେ। ଆଉ ଲଞ୍ଚ ଲାଗି ଏବେ ମୁଇଁ ଘରକେ ଯିବି, ମୋର୍ ମା ଘର। ଯେତ୍କି ବି ଆପଣ ଭିଉଅର୍ସ ମାନେ ଅଛନ୍, ସବୁ ତ ମୋର୍ ପୁରୁଣା ଚ୍ୟାନେଲ୍ର ହିଁ, ଏବେ ତକ୍ ନୂଆ କିଏ ବି ନେଇନା, ତ ସବେ ଜାଣିଥିବେ ତ ମୁଁ କେନେ ରହୁଛେ। ଆଉ ମୋର୍ ମାଇକା ବି ପାଖେ ଏକା ଅଛେ, ଏଇଟା ତ ସବକେ ଜଣାଥିବା। ତ ଲଞ୍ଚ ହେନେ ପ୍ଲାନ୍। ବିଶେଷ କିଛି ମୁଁ ଏବେ ତକ୍ ସୁଟ୍ ନାଇଁ କରବାର୍ ତା, କାଏଁଯେ କି ରେଗୁଲାର କାମ ଘରର ସେଟା ଏକା ଚାଲିଥିଲା। ଏବେ ମୁଇଁ ଟିକେ ରେଡ଼ି ହେବି, ଟିକେ ରେଡ଼ି ହେବି ମାନେ ଡ୍ରେସ୍ ତ ମୁଇଁ ପିନ୍ଧି ସାରିଲି ନା, ବାସ୍ କିଛି ଲଗେଇବି ଆଉ କୁଣ୍ଡେଇ ହେବି ଆଉ ତାପରେ ଚାଲବି ଘରକେ। ଏବେ ଏମିତି କିଛି ବି କରବାର୍ ନାଇଁ ନା, ଲଞ୍ଚ ପରେ ଆସିବି, ଘରେ ଟିକେ କାମ ଅଛେ, ଫେର୍ ରେଡ଼ି ହେବି। ଆଉ ରାତିର କେକ୍ କଟିଂ କି ଯାହା ବି କିଛି ବି ସେଲିବ୍ରେସନ୍ ଥିବା, ସେଟା ମୁଇଁ ଫେର୍ ଥରେ ଆପଣମାନଙ୍କୁ କହିବି ଯେ କାଣା ପ୍ଲାନ୍ ଅଛି ଆଜି। ଆଉ ବିଶେଷ କିଛି ଏବେ ତକ୍ ବି ମୁଇଁ ସୁଟ୍ ନାଇଁ କରବାର୍ ତା। ଭାବୁଥିଲି କିଛି ସୁଟ୍ କରିବି ମୋର ରେଗୁଲାର କାମର ବି, କିନ୍ତୁ କିଛି ବି ନାଇଁ କରବାର୍, ନାଇଁ କରି ହେବାର୍, କାଁଜେ କି ଷ୍ଟାଣ୍ଡକେ ଗୋଟେ ଜାଗାରେ ରଖ, ସେଟ୍ କର, ତାପରେ ଟିକେ ବ୍ୟାଟେରୀ ପ୍ରୋବ୍ଲେମ୍ ବି ଦେଖାଉଥିଲା ମୋବାଇଲରେ। ଏକ୍ସକ୍ୟୁଜ୍ ମି, ଖାସି ଟିକେ ହେଇଯାଇଛି, ଥଣ୍ଡା ଖାସି କଫ ଟିକେ ହେଇଯାଇଛି, ତ ଇଗ୍ନୋର କରିବେ। ତ ମୁଇଁ ଦେଖାଉଛେ ଗୋଟେ ଜିନିଷ, ଏଟା ହେଲା ଆଜି ମୋର୍ ବର୍ଥଡେର ଟାସ୍କ, ଯେନ୍ଟାକି ମୁଇଁ ଲଞ୍ଚ କଲା ପରେ ଆସିକିନା ଆଜି କମ୍ପ୍ଲିଟ୍ କରିବି ଏନି ହାଉ। ଆଉ ମୋର୍ ବର୍ଥଡେର ସ୍ପେଶିଆଲ, ସବୁଠାରୁ ସ୍ପେଶିଆଲ କାମ ହେଲା ଏଇଟା, ମୁଇଁ ଦେଖାଉଛେ। ତ ଇ ଯେନ୍ କପଡ଼ାର ଢେର ଦେଖୁଛନ୍ ଆପଣ, ଏଟା ହେଲା ମୋର୍ 2 ଡେଜ୍ର ଲଣ୍ଡ୍ରି, ଧୁଇଲା କପଡ଼ା ସବୁ, ଯେନ୍ଟାକି ମୁଇଁ ଫୋଲ୍ଡ ନାଇଁ କରବାର୍, ବାସ୍ ଆନି ଆନି ଗଦେଇ ଚାଲିଛେ ଏନେ। ଆଉ ମୋତେ ଫୋଲ୍ଡ କରବାରଟା ବହୁତ ପ୍ରୋବ୍ଲେମ୍ ଲାଗ୍ସି, ଟିକେ ଟାଇମ୍ ଟେକିଂ ଏ, ପେସେନ୍ସରେ ବସିକରି ଫୋଲ୍ଡ କରବାରଟା ନେଇ ହେଇପାରୁଛେ। ଆଉ ଏବେ ମୁଁ ଯାଉଛେ ଘରକେ ଲଞ୍ଚ ଲାଗି। ଲଞ୍ଚ ପରେ ଯେତ୍କି ବେଲେ ମୁଇଁ ଆସିବି, ଫାଷ୍ଟ ଏଟା ଫିନିଶ୍ କରିବି, ତାପରେ ମୋର ବାକିର କାମ। ଯେନ୍ତାକି ଆପଣମାନେ ଦେଖିଲେ, ମୋର୍ ବର୍ଥଡେରେ ବାକି କିଛି ହଉ ନି ହଉ, ଲଣ୍ଡ୍ରି ଫୋଲ୍ଡିଂ ଆଜି ଏନି ହାଉ କମ୍ପ୍ଲିଟ୍ ହେବା, ଯେନ୍ଟାକି ମୁଇଁ କରବି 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 କହିକିନା 2-3 ଦିନ ହେଇଗଲା ରଖିଛେ। ଆଉ 2-3 ଦିନର କପଡ଼ାର ଗୋଟେ ପାହାଡ଼ ବନିଗଲା ନା ଏବେ, ଆଉ ସେଟାକେ ମୋତେ ଆଜି ଏନି ହାଉ କମ୍ପ୍ଲିଟ୍ କରବାର ଅଛି। ତ ଏଇଟା ହେଲା ମୋର ସବୁଠାରୁ ମେନ୍ କାମ ଆଜିର। ତାର ବାଦ ହୁଏତ ମୁଇଁ ୱ୍ୟାକ୍ସିଂ କରବି, ନେଲ୍ ପେଣ୍ଟ ଟିକେ ଚେଞ୍ଜ କରବି। Birthday at least once in a year କିଛିଟା ତ କରବାର କଥା। ମୋ ନେଲ୍ସର ବି କଣ୍ଡିସନ୍ ଖରାପ ଅଛି, ଦୁଇଟା ବଡ଼ ବଡ଼, ମଝିଟା ସାନ ସାନ। ଚଲବା, କିଛି କଥା ନାହିଁ, ବାସ୍ ନେଲ୍ ପେଣ୍ଟ ଚେଞ୍ଜ କରିଦେବି ଆଉ ରେଡ଼ି ହେବି। ବହୁତ ସୁନ୍ଦର ମେକଅପ୍ ଲୁକ୍ ଗୋଟେ ମୁଇଁ ଭାବୁଛେ ଆଜି ସୁଟ୍ କରିବି, ଆଉ ମୋର ଯେନ୍ ଆଉ ଗୋଟେ ଚ୍ୟାନେଲ୍ ଅଛି, ଯେନ୍ଟାକି ମୋର ଫାର୍ଷ୍ଟ ଚ୍ୟାନେଲ୍, ସେନେ ଛାଡ଼ବି ବୋଲିକିନା। ତ ଦେଖାଯାଉ, ଯଦି ବହୁତ ଭଲ ଲୁକ୍ସ କ୍ରିଏଟ୍ କରିପାରିଲି ମୁଇଁ ମୋର ବର୍ଥଡେର, ତ ମୁଇଁ ସେଇଟା ନିହାତି ଛାଡ଼ବି ସେନେ। ତ ଯେନ୍ କପଡ଼ାର ଢେର ଦେଖିଲି ବେଡ୍ ଉପରେ, ଏଇଟା ଆକ୍ଚୁଆଲି ମୋର ବେଡ଼ରୁମ୍ ତ ନେଇ, ସେ ଗେଷ୍ଟ ରୁମ୍ ଏ। ମୋର ବେଡ଼ରୁମ୍ରେ ମୁଇଁ ଏନ୍ତା ରଖିଲେ ଶୁଇବି କେନେ? ତ ଗେଷ୍ଟ ରୁମ୍ରେ ସବୁକେ ରଖିଛେ। ଆଉ ଆଜି ଏଇଟା ତ ଏନି ହାଉ କମ୍ପ୍ଲିଟ୍ କରବାର ଏକା ଅଛେ। ତ ଇନେ ଏକା ମୁଇଁ ରେଡ଼ି ହେଇଯାଉଛେ, ତ ଇନେ ଏକା ମୁଇଁ ଏବେ ରେଡ଼ି ହେଇଯାଉଛେ। ଆଉ ଇନେ ମୁଇଁ ରଖିଲି ମୋର୍ ଷ୍ଟାଣ୍ଡକେ ଗୋଟେ ଜାଗାରେ। ନାଇଁ ରହବାର୍ ନା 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 ମୁନ୍ନା ନା। ବାସ୍, ଇନୁ ଭ୍ୟୁ ବଢ଼ିଆ ଆସୁଛେ। ତ ଇନୁ ପୁରା ଭ୍ୟୁ ବଢ଼ିଆ ଆସୁଛେ ମୋର୍ ବି ଆଉ ମୋର୍ କପଡ଼ାର ବି। ତ ଇ କପଡ଼ା ମାନେ ସବୁ ଏନ୍ତା ଏକା ରହବା, ଇଗ୍ନୋର କରନ୍ ଏଟାକେ, ଏଟା ଟିକେ ଟାଇମ୍ ପରେ ହିଁ ସଲ୍ୟୁସନ୍ ତାର ଯାହା ବି ବାହାରିବା। ତ ଏବେ ମୁଇଁ ଫାଷ୍ଟ କୁଣ୍ଡେଇ ହେଇଯାଉଛେ, ରେଡ଼ି ହେଇଯାଉଛେ, ଲଞ୍ଚ କରବି। ସକାଳୁ ଠିକ୍ସେ ମୁଇଁ ଖାନା ନାଇଁ ଖାଇବାର୍ ତ ଏବେ ତକ୍, ବାସ୍ ଅମଲେଟ୍ ଗୋଟେ ଖାଇଛେ।
ଆଉ ଫୋନ୍ରେ ଆଜି ମୋର୍ ପୁରା ଟାଇମ୍ଟା ଗଲା, ତ ମୁଇଁ କିଛି ଭିଡ଼ିଓ ବି ସୁଟ୍ ନାଇଁ କରିପାରିଲି। ଫୋନ୍ ଆସୁଥିଲା ବର୍ଥଡେ ଲାଗି, ଆପଣମାନେ ଜାଣିଥିବେ ସବକେ ଏନ୍ତା ଫୋନ୍ ଆସୁଥିବା, କଲ୍, ଭିଡ଼ିଓ କଲ୍। ତ ମୁଇଁ କିଛି ବି ନାଇଁ କରି କାମ କି ସୁଟ୍ ହେଲା। ତ ଜଲ୍ଦି ଜଲ୍ଦି ରେଡ଼ି ହେଇଯିମା। ମୋର୍ ହଜବେଣ୍ଡ ରେଡ଼ି ହଉଛନ୍ ସିଆଡ଼େ ଅଲଗା ରୁମ୍ରେ, ତ ମୁଇଁ ଇନକେ କ୍ୟାମେରା ଧରିକିନା ପଲେଇ ଆସିଛେଁ। ଆପଣମାନକେ ବି ଦେଖବା କେତେ ଅଜୀବ ଲାଗୁଥିବା ନା, ଏତେ ସୁନ୍ଦର ରେଡ଼ି, ଏତେ ସୁନ୍ଦର ଡ୍ରେସ୍, ସବୁ ରେଡ଼ି, ଫିଟ୍ ଆଣ୍ଡ ଫାଟ୍, ଆଉ କପଡ଼ା ଦେଖିଲା କେନ୍ତା ପକେଇଛେ। ଆଉ ଆପଣମାନେ ମୋର ବ୍ୟାକଗ୍ରାଉଣ୍ଡରେ ବି ସାଉଣ୍ଡ ଶୁଭୁଥିବା, ପାଖେ ଗୋଟେ ଘର କାମ ଚାଲିଛେ, ତ ତାର ସାଉଣ୍ଡ କଣ୍ଟିନ୍ୟୁଅସ୍ ହଉଥିସି। ଆଉ ରେଗୁଲାର ଭ୍ଲଗିଂରେ ମୁଇଁ ଏବେ ମାଇକ୍ ଲଗେଇକିନା ସବୁଆଡ଼େ ମୁଭ୍ କରି ନାଇଁ ପାରେ, ମୋତେ ଟିକେ ପ୍ରୋବ୍ଲେମ୍ ହେସି। I Hope ମୋର ଭଏସ୍ କ୍ଲିୟର ଲାଗୁଥିବା, ନାଇଁ ଯଦି ଟିକେ ମୋବାଇଲର ଭଲ୍ୟୁମ୍ ବଢ଼େଇ ଦେବେ ତ କ୍ଲିୟରଲି ଶୁଭା। ତ ଗୋଟେ ସିମ୍ପଲ୍ ପୋନି ହିଁ ମୁଇଁ ବନେଇଲି, ଆଉ କିଛି ହେୟାର ଷ୍ଟାଇଲ୍ କରବାର୍ ନାଇଁ ନା, ଆଜି ଘରକେ ଏକା ଯାଉଛେ। ଆଉ ରବର ବ୍ୟାଣ୍ଡ କାଲି ଏକା ମୁଇଁ ମାର୍କେଟରୁ ଆଣିଛି, କେତେ କ୍ୟୁଟ୍ ରବର ବ୍ୟାଣ୍ଡ, ଏଟା ମୁଇଁ ଲଗେଇଲି। ହେଲା। ଆଉ ଗୋଟେ କ୍ଲିପ୍। ତ ଇ ଯେନ୍ ଏକ୍ସଟ୍ରା କ୍ଲିପ୍ ମୁଇଁ ଲଗେଇଲି, ଏଟା ତାର କିଛି ଏକ୍ସଟ୍ରା ଯେନ୍ ମୁଇଁ କ୍ଲିପ୍ ଲଗେଇଲି, ତାର କିଛି ରିକ୍ୱାରମେଣ୍ଟ ନେଇ ଥି, ବାଲ୍ ମୋର୍ ନାଇଁ ବାହାରିବାର, ବାକି ଅଛେ ତ ଲଗେଇଦେମା। ତ ମୁଇଁ ଫେସ୍ରେ ଲଗେଇଛେ ଗୋଟେ ସେରମ୍, ଫେସ୍ ସେରମ୍। ଆଉ ତାପରେ ମୋର୍ ହ୍ୟାଣ୍ଡ ବ୍ୟାଗ୍ ଇନେ ଏକା ଅଛି, ଆଉ ହ୍ୟାଣ୍ଡ ବ୍ୟାଗ୍ ଭିତରେ ମୋର୍ ସ୍ପେୟାର କିଛିଟା ପାର୍ଟସ୍ ଥିସି, କାଏଁଯେ କି ମୁଇଁ କେତେବେଲେ ବି ମା ଘରେ ଥିଲା ଟାଇମ୍ରେ ମୋତେ ଦରକାର ପଡ଼ିପାରେ, ତ ମୁଇଁ କିଛି କିଛି ରଖିଥିସି ମୋର୍ ହ୍ୟାଣ୍ଡ ବ୍ୟାଗ୍ରେ, ଯେନ୍ଟାକି ମୋତେ କେନ୍ ମୁମେଣ୍ଟରେ ବି, ସରି, କେନ୍ ମୁମେଣ୍ଟରେ ବି ଦରକାର ପଡ଼ିପାରେ। ତ ମୁଇଁ ମୋର୍ ହ୍ୟାଣ୍ଡ ବ୍ୟାଗ୍ରେ ଗୋଟେ ଲିପଷ୍ଟିକ୍, କାଜଲ ଆଉ ଗୋଟେ ଫେସ୍ ପାଉଡ଼ର ତିଆରି କରିସି ସବୁବେଳେ। ଆଉ ଯଦି କେତେବେଳେ ମୁଁ ହ୍ୟାଣ୍ଡ ବ୍ୟାଗ୍ ଚେଞ୍ଜ କରୁଛେ, ଅଲଗା ହ୍ୟାଣ୍ଡ ବ୍ୟାଗ୍ ଧରୁଛେ, ତ ମୋତେ ମନେ ବି ନାଇଁ ରହେ ତାକେ ଚେଞ୍ଜ କରବା ଲାଗି, ଫେର୍ ଟିକେ ପ୍ରୋବ୍ଲେମ୍ ହେଇଯାଏସି। ନେକ୍ସଟ କାଣା ଲଗାମା? ଆରେ ହଁ, lipstick, Faces Canada, I think, ହଁ, ଫେସେସ୍ କାନାଡ଼ାର ଲିପଷ୍ଟିକ୍, ଏଟା ହେଲା ସେଡ୍ ରୋଜ୍ ବକେଟ୍। ଗୋଟେ ଛୋଟ ହ୍ୱାଇଟ୍ ଷ୍ଟୋନ୍ ଲଗେଇଛେ। ଇୟରିଂ ମୁଇଁ କିଛି ନାଇଁ ପିନ୍ଧେ ନା, କାଏଁଯେ ରାତିରେ ମୋତେ ଟିକେ ହେଭିଟା ପିନ୍ଧବାର ଅଛି, ତ କାନ୍ ବି ଟିକେ ରେଷ୍ଟ ଦେଇଥିମା। ଆଉ ଗୋଟେ ମିନିଟ୍। ତ ଏବାର ଲାଗି ଏତ୍କି ହିଁ ବହୁତ। ଆଉ ଏବେ ମୁଇଁ ଚାଲିଲି ଘରକେ। ଘରକେ ଗଲା ପରେ କିଛିଟା ସୁଟ୍ କରବି, ଆଉ ଘରୁ ଖାନା ଖାଇକିନା ଆଇଲା ପରେ ଫିର୍ ବହୁତ ସାରା କଥା ହେମା, ଏଟାକେ ଫିନିଶ୍ କରବି, ଆଉ ନେଲ୍ ପେଣ୍ଟ ଲଗେଇବି, ଯଦି ପସିବଲ୍ ଅଛି ୱ୍ୟାକ୍ସିଂ କରବି, ଏନ୍ତା ବହୁତ ସାରା କାମ ଅଛେ। ତ ମୁଇଁ ଏବେ ଚାଲିଲି ଘରକେ, ଆର୍ ଆପଣମାନଙ୍କର ସାଙ୍ଗେ ମୁଇଁ ଭେଟବି ଲଞ୍ଚ ସାରିଲା ପରେ, ୟା ଫିର୍ ଯଦି ହଉଛେ ମୁଇଁ ସେନେ ବି କିଛିଟା ସୁଟ୍ କରିକିନା ନିହାତି ଦେଖାବି। ବାଇ। ଗେମ୍ ଦେଖୁଥା, ଏଇ କାର୍ଟୁନ ଦେଖୁଥା ନା, ବୁଝିଲୁ? ମୁଇଁ ଫୋନ୍ କରିବି ତ ମା, ଫୋନ୍ ଯେ ଫୋନ୍ ଯେ ଫୋନ୍ କେତେ ଆସୁଛି ଯେ।
ବର୍ଥଡେ ଲାଗି ଆଜି ନମସ୍କାର କରୁଛେ ସମସ୍ତଙ୍କେ। ସକାଲୁ ନେଇ ଦେଖିଥି କାହାକେ। ଏଇଟା ମୋର୍ ଆଈ ବି ଅଛନ୍, ଆସିଛନ୍। ତ ନମସ୍କାର କଲି, ବଡ଼ମାନକେ ସବକେ କରବାର୍ କଥା। ତ ଭୁଲି ଯାଇଥିଲି ମୁଇଁ ମୋର୍ ହଜବେଣ୍ଡକେ ବି କରବାର୍ କଥା ଘରେ, କିନ୍ତୁ ନେଇ କରିଥି, ଇଆଡ଼େ ସିଆଡ଼େ କାମରେ ବି ବିଜି ରହିଯାଇଥିଲି। ଘରେ ମା ବାପା ସବକେ ନମସ୍କାର କଲି। ତ ମୋର୍ ହଜବେଣ୍ଡ ଥିଲେ ତ ତାଙ୍କେ ବି ମୁଇଁ କରସି ହିଁ ସବୁ ଓକେଜନ୍ରେ। ତ ସବକେ ନମସ୍କାର କଲେ ଭଲ୍, ବଡ଼ ଲୋକମାନକେ। ଆଉ ଏନ୍ତା ହିଁ ଗଲା ମୋର୍ ଦିନ, ଯେନ୍ତା ଆପଣମାନଙ୍କର ସାଙ୍ଗେ ମୁଇଁ ଦେଖେଇଲି।
କିଛି ସ୍ପେଶିଆଲ୍, କିଛି ଏକ୍ସଟ୍ରା, କିଛି ନୂଆ ନେଇଥି। ହଁ, ମୋର୍ ମା ଏଫର୍ଟ ଲଗେଇସନ୍ ବହୁତ ସବୁବେଲେ, ଛୁଆ ବେଲୁ ଏକା ଏନ୍ତା ବହୁତ ସାରା ସ୍ପେଶିଆଲ୍ ଫିଲ୍ କରେସନ୍, ସରପ୍ରାଇଜେସ୍ ଦେସନ୍। ତ ମୋର୍ ଲାଗି ମୋର୍ ଫେଭରେଟ୍ ବନେଇଥିଲେ ସେ, ସେମିଆ ବନେଇଥିଲେ, କଷ୍ଟର୍ଡ଼ ବାଲା ସେମିଆ ମୋତେ ବହୁତ ପସନ୍ଦ। ଆଉ ଡେକୋରେସନ୍ କରିକିନା, ଫୁଲ୍ ରଖିକିନା, ତାକେ ସୁନ୍ଦର ଡେକୋରେଟ୍ କରିକିନା ମୋତେ ଦେଇଥିଲେ।
ଦେଖିକି ଇଏ ଯାକ ପଡ଼ିବ କଷ ଡ୍ରେସ୍ ଟାଙ୍ଗି ଆଉ ଦେବି କି?
ମୁଁ ଧୋଇଦେବି, ସଫା କରିଦେବି ମାମା, ପୁରା ସଫା କରିଦେବି।
ଆଉ ଆଜି କାଣା କାଣା ହେଇଛେ? କୋବି, ମଟର, ଆଲୁ ଭଜା, ଭାଜି ଶାଗ, ଡାଲି, ହରଡ଼ ଡାଲି ବୋଧେ, ଭାତ ଆଉ ବାଇଗଣ କଦଳୀ ଭଜା, ପିଓର ଭେଜ୍ ଖାନା ହେଲା। ଏବେ ଲଞ୍ଚରେ ହେଲା ପିଓର ଭେଜ୍ ଖାନା। ଆଉ ଡିନରରେ ଦେଖମା କାଣା ହଉଛେ, କାଣା ଖାଇମା ହେଲା।
ଆଉ ଏବେ ମ୍ୟାଡ଼ାମ୍କେ ଖୁଆ ହେବା। ତାକେ ବି ହେନ୍ତା ଭାତ୍କେ ଛୁଆମାନଙ୍କର ଏନ୍ତା ଏବେ ବି ପାଣି ଦେଇକିନା, ଡାଲି ଦେଇକିନା, ସବୁ ଦେଇକିନା ପୁରା ଚଟକିକିନା ଏକା ଖୁଆବାର୍ ପଡ଼୍ସି। ହେନ୍ତା ସେ ନିଜେ ନିଜେ ଠିକ୍ସେ ଖାଇ ନାଇଁ ଜାନବାର୍, ହେଲେ ବି ଖାଇଦେସି କେତେ କେତେବେଲେ ମୋବାଇଲ୍ ଦେଖି ଦେଖି। ବାକି ଭଲ୍ ନାଇଁ ଲାଗେ, ବହୁତ ସାନ୍ ଅଛେ ତ ଖୁଆଇଦେଲେ ଏକା ଭଲ୍, ଜଲ୍ଦି ଜଲ୍ଦି ଖାଇଦେସି, କାମ୍ ଗୋଟେ ବି ସରସି, ବହୁତ ବଡ଼ କାମ୍ ଗୋଟେ। ତ ତାକେ ମୁଇଁ ଆଜି ଖୁଆଇଦେଲି। ଆଉ ମୁଇଁ ଖୁଆଇଦେଲେ ବି ସେ ବହୁତ ଭଲସେ ଖାଇଦେସି। ତ ତାକେ ଏବେ ଖୁଆ ଚାଲିଛେ, ତାପରେ ମୁଇଁ ମୋର୍ ହଜବେଣ୍ଡ ଖାଇମୁ। ଆଉ ଯେ ମୋ ଘରେ ବି ସମସ୍ତେ ଖାଇଲେ, ମୁଇଁ ସେଟା ଆଉ ସୁଟ୍ କରିକିନା ଦେଖେଇ ନାଇଁ ପାରିଲି। ମୁଇଁ ଖାଇକିନା ବାହାରିକିନା ପଲେଇ ଆସିଲି। ଆଲେକ୍ସର ଲାଗି ବି ମୋତେ ଖାନା ଆନବାର ଥିଲା। ଫ୍ରଣ୍ଟ କ୍ୟାମେରାରେ ସୁଟ୍ କରିଛେଁ ତ ସବୁ ଲେଫ୍ଟ ହ୍ୟାଣ୍ଡରେ କଲା ଏମିତି ଲାଗୁଛେ। ଅପୋଜିଟ୍ ହେଇଯାଏସି ଫ୍ରଣ୍ଟ କ୍ୟାମେରାରେ ସୁଟ୍ କଲେ, ତ ଲେଫ୍ଟି ନେଇସି, ମୁଇଁ ରାଇଟ୍ ହ୍ୟାଣ୍ଡରେ ହିଁ ସବୁ କରସି।
ଘରୁ ଖାନା ପିନା ସରିଲା, ଲଞ୍ଚ ସାରିକିନା ପଲେଇ ଆଇଲି ନା ମୁଇଁ ମୋର୍ ଘରକେ। ଆଲେକ୍ସର ଲାଗି ଭାତ ଧରିକିନା ଆସିଛେ, ମୁଁ ତାର ଲାଗି ନେଇ ବନେଇଥି। ଆଉ ଚିକେନ୍ କରା ହେଇକରି ରଖା ହେଇଛେ। ଆଲେକ୍ସ ଇ ଚ୍ୟାନେଲରେ ଫାଷ୍ଟ ଇ ୱାର୍ଡ଼ ମୁଇଁ କହିଲି। ଯେନ୍ମାନେ ମୋର୍ ପ୍ରିଭିୟସ୍ ଚ୍ୟାନେଲରେ ଦେଖିଛନ୍ ମୋର୍ ଭିଡ଼ିଓ, ସେମାନେ ଜାଣିଛନ୍ ଯେ ମୋର୍ ପାଖେ ଗୋଟେ ଆଲେକ୍ସ ଅଛେ। ଆଉ ଯେନ୍ମାନେ ଇନର୍ ସବସ୍କ୍ରାଇବର ଏବେ, ସେମାନେ I think କି ମୋର୍ ପୁରୁଣା ଭିଉଅର୍ସ ଏକା କି ମୋର୍ ଫ୍ୟାମିଲି ଫ୍ରେଣ୍ଡସ୍ ଏକା ହେଇଥିବେ। ତ କି ନୂଆ ଲୋକ ଯିଏ ବି ଦେଖୁଛନ୍, ସେମାନକେ ଜଣାଥିବା ମୋର୍ ପାଖେ ଗୋଟେ ପେଟ୍ ଅଛି, ଲାବ୍ରାଡର ବ୍ଲାକ୍ କଲର୍ର, ତାର ନାଁ ହେଲା ଆଲେକ୍ସ। ଆଉ ସେ ଡେଲି ଖାଇସି ଭାତ ଆଉ ଚିକେନ୍। ତ ଚିକେନ୍ ମୁଁ ତାର ଲାଗି ବନେଇ ଦେଇକିନା ଯାଇଥିଲି ଆଉ ଭାତ ମୁଇଁ ଧରିକିନା ଆସିଲି ଘରୁ, ସେ ଏବେ ଖାଇବା।
ଆଲେକ୍ସର ଚିକେନ୍ ଆଉ ଭାତ, ବଏଲ୍ଡ ଚିକେନ୍ ଆଉ ଭାତ ତାକେ ଏନ୍ତା ମିଶେଇକିନା ଏକା ଦିଆହେସି। ଖାଲି ହଲ୍ଦି ଆଉ ସଲ୍ଟ ଏତ୍କି ଏକା ବାସ୍, ଆଉ କିଛି ବି ନାଇଁ ପଡ଼େ ବଏଲ୍ଡ ଚିକେନ୍ରେ। ତ ତାକେ ଏନ୍ତା ମିକ୍ସ କରିକିନା ଦିଆହେସି। ତାର ଅଧିକାଂଶ ଦିନର ଲଞ୍ଚ ଆଉ ଡିନର୍ ଇଟା ଏକା ଥିସି ତାର୍ ସବୁଦିନର ହିଁ। ବାଇଚାନ୍ସ ରାତିରେ କେବେ ରୁଟି ଫୁଟି ଖାଇସି, ନହେଲେ ଭାତ ଖାଇଲା ପରେ ବି ରୁଟି ଖାଇସି।
ଆଲେକ୍ସର ଖାନା ହେଇଗଲା ଆଉ ଟିକେ ମୁଁ ରେଷ୍ଟ କରିବି। କିଛିଟା ମେଡ଼ିସିନ ଖାଇଛେ ଖାସି ଲାଗି, ଥଣ୍ଡା ଲାଗି। ତ 15-20 ମିନିଟ୍ସର ଗୋଟେ ନ୍ୟାପ୍ ନେବି, ଉଠିଲା ପରେ ବାକି କାମ। ତ ଆପଣମାନଙ୍କର ସାଙ୍ଗେ ମୁଇଁ ଦେଖା କରିବି ଟିକେ ଟାଇମ୍ ପରେ। ଏବେ 3 ବାଜବା, 3 ପାଖାପାଖି ହେଇଗଲା ନା। ଟିକେ ଟାଇମ୍ ମୁଇଁ ରେଷ୍ଟ କରୁଛେ। ମିନ୍ ହ୍ୱାଇଲ୍ ମୋବାଇଲ ବି ଟିକେ ଚାର୍ଜ ହେଇଯିବା, ରାତିରେ ଦରକାର ପଡ଼ିପାରେ। ତ ମୁଇଁ ଟିକେ ରେଷ୍ଟ କରୁଛେ, ଫିର୍ ଆପଣମାନଙ୍କର ସାଙ୍ଗେ ଦେଖା କରିବି ଟିକେ ଟାଇମ୍ ପରେ। ବାଏ। କପଡ଼ା ଫୋଲ୍ଡିଂ ହେଇଗଲା, ବହୁତ ବଡ଼ କାମ ଗୋଟେ। ଆଉ କିଛି ଏକ୍ସଟ୍ରା ପଲିଥିନ୍ କୁରିୟର ପ୍ୟାକେଟ୍ସ ଯାହା ବାହାରିଲା, ସେଟା ମୁଁ ଏବେ କ୍ଲିନ୍ କରିଦେବି। ଆଉ ଟାଇମ୍ 5 ବାଜିଗଲା ନା ପୁରା। ତ ଇ ଭ୍ଲଗ୍କେ ମୁଇଁ ଆଉ ବହୁତ ଲମ୍ବା ନେଇ କରେ ନା ଭାବୁଛେ। ତ ଏଇ ଭ୍ଲଗ୍କେ ମୁଇଁ ଆଉ ଲମ୍ବା ନାଇଁ କରବାର୍ ନା, ଅଲରେଡ଼ି ବହୁତ ଲମ୍ବା ହେଇଗଲା ନା। ଇନେ ମୁଇଁ ଭ୍ଲଗ୍କେ ଏଣ୍ଡ କରିବି ଆଉ ନେକ୍ସଟ ପାର୍ଟ ଯେନ୍ଟା ମୋର୍ ଆଉ ଗୋଟେ ଭ୍ଲଗ୍ ତାର ନେକ୍ସଟ ଡେ ହେଇଯିବା। ତ stay tuned with me ମୋର୍ ବର୍ଥଡେର ଇ ଦିନର ରେଷ୍ଟ ଅଫ୍ the moment ଦେଖବାର୍ ଲାଗି। ଆଉ I Hope ଆପଣମାନକେ ମୋର୍ ଆଜିର ଦିନର ଭିଡ଼ିଓ ପସନ୍ଦ ଆସିଥିବା। ଆଉ ଏକ୍ସଟ୍ରା କିଛି ମୁଇଁ ନେଇ ଦେଖି, କାଁଜେ କି ଯାହା ମୋର୍ ରେଗୁଲାର ଲାଇଫ୍, ଯାହା ମୁଇଁ କରୁଛେ, ଯାହା ମୋର୍ ଦିନ ଯାକ ଯେନ୍ତା କଟଲା, ହେଟା ମୁଇଁ ଦେଖେଇଲି ଆପଣମାନକେ। ତ ଯଦି ପସନ୍ଦ ଆସିଲା, ଭିଡ଼ିଓକେ ଲାଇକ୍ କରବେ। ଆଉ ଯିଏ ବି ଭିଉଅର୍ସ, ଏତେ ଜଣ ଭିଉଅର୍ସ ଦେଖୁଛନ୍, ଭ୍ୟୁଜ୍ ଆସିଥିଲା ମୋର୍ ଲାଷ୍ଟ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ଭ୍ୟୁଜ୍ ଆସିଥିଲା ବହୁତ ସାରା, କିନ୍ତୁ ସବସ୍କ୍ରାଇବ୍ ବହୁତ କମ୍ ଜଣ କରିଥିଲେ। It's okay, କିଛି ପ୍ରୋବ୍ଲେମ୍ ନେଇ, ଧୀରେ ଧୀରେ କରିବେ ଭିଡ଼ିଓ ପସନ୍ଦ ଆସିଲେ। ତ ନୂଆ ଲୋକ ଯିଏ ବି କରୁଛନ୍, ଦେଖୁଛନ୍, ମୋର୍ ନୂଆ ଭିଉଅର୍ସ ଯିଏ ବି ଦେଖୁଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍। ଆଉ ଏଇଟା ଆମର୍ କାମ ଏ ସବସ୍କ୍ରାଇବ୍ କରନ୍ ବୋଲି କହିବାଟା, ତ ହେଥିର୍ଲାଗି ମୁଇଁ ସବୁ ଭିଡ଼ିଓରେ କହିବି। ଆଉ କମେଣ୍ଟ ଡାଉନ୍ କରିବେ ଯଦି ଆପଣଙ୍କୁ ପସନ୍ଦ ଆସିଲା ୟା ଫିର୍ କିଛି ମୋତେ କହିବାର୍ ଲାଗି ଚାହୁଁଛନ୍। ଆଉ ସେୟାର କରିବେ ଆପଣଙ୍କର ଫ୍ରେଣ୍ଡ ମାନଙ୍କର ସାଙ୍ଗେ, ଫ୍ୟାମିଲି ମେମ୍ବର ସାଙ୍ଗେ, ତାକି ज़्यादा से ज़्यादा ଲୋକ ଦେଖିବେ, ମୋର ଭିଉଅର୍ସ ଅଧିକା ଜେନେରେଟ୍ ହେବେ, ତ ମୋତେ ବି ଅଧିକା ଇଚ୍ଛା ହେବା ନୂଆ ନୂଆ ଭିଡ଼ିଓ ବନାବାର୍ ଲାଗି। ହେନ୍ତା ବିଟା ଡେଲି ଭ୍ଲଗ୍ସ ଆସବା ଏକା, ରେଗୁଲାର ଲାଇଫ୍ର ମୋର୍ ଯାହା ବି ମୁଇଁ କରୁଛେଁ, ମୁଇଁ ପକାବି ଏକା ଭିଡ଼ିଓ। କେବେ କେମିତି ବହୁତ ଏଣ୍ଟରଟେନମେଣ୍ଟ ମିଲବା, କେବେ କେମିତି ଟିକେ ବୋରିଂ ବି ଲାଗିପାରେ, କାଁଜେ କି ଲାଇଫ୍ ସମସ୍ତଙ୍କର ସବୁଦିନ ସମାନ ନେଇ ରହେ। ତ ମୋର୍ ଲାଇଫ୍ରେ ଯାହା ହଉଛେ, ମୁଇଁ ତ ହେଟା ଆପଣମାନକେ ଦେଖାବି। ତ ଏବେ ମୁଇଁ ଭିଡ଼ିଓ କିନା ଏଣ୍ଡ କରୁଛେ ଆଉ ନେକ୍ସଟ ଭିଡ଼ିଓରେ ଆପଣମାନକେ ବାକି ରେଷ୍ଟ ଅଫ୍ the ଡେର ସବୁ ପାର୍ଟ ମିଲିଯିବା। ତ ବାଏ, ଟେକ୍ କେୟାର, ଆଉ ଫେର୍ ଥରେ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।